ତେଜସ୍ୱିନୀ ବହୁତ ଟ୍ରୋଲ ହଉଛନ୍ତି।
ହଁ।
ତା ବିଷୟରେ ଆଉ କଣ?
ନାଇଁ, ସେ ନାରୀ ଫାରି ଧନ୍ଦାରେ ମୁଁ ପଶିବିନି।
ପଶିବେନି?
ନା, କହିବି।
ସହିତ କାମ କରିଥିଲେ।
ମୋ ସାଙ୍ଗରେ କାମ ହାଇଦର ମିଆଁ କରୁନାହିଁ କି ଟିଟୋ କରୁନାହିଁ କି? ନାଇଁ, ପୁଅ ପିଲାଙ୍କର ଠିକ ଅଛି, ଝିଅ ପିଲାଙ୍କର ଭୁଲ ଅଛି।
ବିଟୁ ଭାଇ, ଏଇ କେସ୍କୁ ନେଇ କଣ କହିବାକୁ?
ମୁଁ ଜାନୁଆରୀ 1ରେ ଶନି ମହାସେନା ଯାହା ଡିସିସନ୍ ନେବ। ଶନି ମହାସେନା ମୋର ସଂଗଠନ, ସିଏ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଁ ବି ମୁଖ୍ୟମନ୍ତ୍ରୀ ମିଟୁ ମିଥୁନ। ଜାନୁଆରୀ 1ରୁ ମୁଁ ଆଉ ସୋସିଆଲ ମିଡ଼ିଆରେ ବାଇଟ୍ ଦେବିନି। ନା, ମୁଁ ଏଇଥିପାଇଁ ଦେବିନି, ଯିଏ ଥମ୍ବନେଲ୍ ନେଇକି ଆଇଲା ତାକୁ ବାଇଟ୍ ଦେବି। ମୁଁ ଲରେନ୍ସ ବିଷ୍ଣୋଇ ଅନୁଭବକୁ ମୁଁ ହତ୍ୟା କରିବି ଚାହୁଁଛି, ଏଇଟା ଖବର। ମାନେ କାଟିକି ନେଇ ପକେଇକି ଯେଉଁ ଅବସ୍ଥା କଲେ, ଭାରି ଅସୁବିଧା ହେଲା।
ପୁଅ ଗୀତ ଗୋଟେ କରିଥିଲେ।
ହଁ।
ସେଥିରେ ଯୋଉ ମହିଳା ଜଣକ ଆକ୍ଟିଂ କରିଥିଲେ ଆପଣଙ୍କ ସହିତ।
ଆଜ୍ଞା, ଅଭିନୟ କରିଥିଲେ ଆଜ୍ଞା।
ଆଜ୍ଞା।
ତ ତାଙ୍କ ନାଁ କ'ଣ ଥିଲା?
ତମେ ଜାଣିଛ, ଆକ୍ଟିଂ ତ ଦୁଇ ତିନି ଜଣ ମହିଳା କରିଥିଲେ, ସେ ତାଙ୍କ ଯେଉଁ ହିରୋଇନ୍। ତମେ ଜାଣିନ ସେଇଟା?
ନା।
ମୁଁ ଜାଣିନି, ସେ ତେଜସ୍ୱିନୀ ବୋଲି କ'ଣ କୁହନ୍ତି ତାଙ୍କ ନାଁ। ଜାଣି ଶୁଣିଛି।
ସିଏ ଏବେ ବହୁତ ଚର୍ଚ୍ଚାରେ ଅଛନ୍ତି।
ଚର୍ଚ୍ଚାରେ ରହିବେ। ବର୍ତ୍ତମାନ ତମ ଭଳିଆ ଯେଉଁଠି ଭାଇମାନେ ଥିବେ ତ ଚର୍ଚ୍ଚାରେ ରହିବାରେ ଅସୁବିଧା ନାହିଁ। କାହିଁ କହିଲ, ତମେ ପୁରା ଗୋଟେ ଜିରୋକୁ ଉଠେଇକି ହିରୋ କରିଦିଅ, ତାପରେ ଗୋଟେ ଗୋଟେ ମିଡ଼ିଆ ଅଛନ୍ତି, କଚାଡ଼ି ପକେଇଦେବେ ତଳେ ଗୋଟିଏ ଗୋଟିଏ ଗୋଟିଏ।
ତାହେଲେ ଆମେ ଭୁଲ କରୁଛୁ ନା ଠିକ କରୁଛୁ?
ତମେ ଭୁଲ କରୁନ, ଠିକ୍ କରୁଛ, କିନ୍ତୁ ଥମ୍ବନେଲ୍ ଆଣିବାକୁ ପଡ଼ିବ। ଜାନୁଆରୀ 1ରୁ ମୁଁ ଆଉ ସୋସିଆଲ ମିଡ଼ିଆରେ ବାଇଟ୍ ଦେବିନି।
ଆଉ କୋଉଠି?
ନା, ମୁଁ ଏଇଥିପାଇଁ ଦେବିନି, ଯିଏ ଥମ୍ବନେଲ୍ ନେଇକି ଆଇଲା ତାକୁ ବାଇଟ୍ ଦେବି।
ତ ବାଇଟ୍ କି ନେଇକି ଥମ୍ବନେଲ୍ ନା?
ନା। ନାଇଁ, ଆଗରୁ ସେ କରିବେ ଥମ୍ବନେଲ୍, ନହେଲେ ନାହିଁ, ମୋର ବାଇଟ୍ ଦେବାର ନାହିଁ।
ସେମିତି କେମିତି ହବ?
ହଁ।
ନା, କେବଳ ୱେବ୍ ବାଲା ଦେବେ ନା ସାଟେଲାଇଟ୍ ବି ଦେବେ?
ସବୁ ଆମ ସମସ୍ତଙ୍କୁ ଦେବା ନା ଦେବା ନାହିଁ?
ତାହେଲେ ମେନ୍ ଷ୍ଟ୍ରିମ୍ ବାଲା ବି କ'ଣ ଆପଣଙ୍କ ପାଖକୁ ଆଇଲେ?
ମେନ୍ ଷ୍ଟ୍ରିମ୍ ଆସିଲେଣି। ନାଇଁ, ମେନ୍ ଷ୍ଟ୍ରିମ୍ ବାଲା ତ ଆସୁଛନ୍ତି, ମେନ୍ ଷ୍ଟ୍ରିମ୍ ଆସୁଛି। ଅସୁବିଧା ହେଲା, ବହୁତ ଅସୁବିଧା ହେଲା ଆଜ୍ଞା। ମାନେ କ'ଣ କହିଲ, ମୁଁ ଲରେନ୍ସ ବିଷ୍ଣୋଇ ଅନୁଭବକୁ ମୁଁ ହତ୍ୟା କରିବି ଚାହୁଁଛି, ଏଇଟା ଖବର। ମାନେ କାଟିକି ନେଇ ପକେଇକି ଯେଉଁ ଅବସ୍ଥା କଲେ, ଭାରି ଅସୁବିଧା ହେଲା।
ତେବେ ଭାଇ, ଆମେ ଗୋଟେ
ଗୋଟାଏ କେସ୍ ନୁହଁ, ବହୁତ କେସ୍ ହେଇଛି। ମୁଁ ଗୋଟାଏ କେସ୍ ଖାଲି ଆପଣଙ୍କୁ ଜଣେଇଲି।
ଏବେ ସୋସିଆଲ ମିଡ଼ିଆ ଦେଖିବାକୁ ଗଲେ ତେଜସ୍ୱିନୀ ବହୁତ ଟ୍ରୋଲ ହଉଛନ୍ତି।
ହଁ।
ତା ବିଷୟରେ ଆଉ କଣ?
ନାଇଁ, ସେ ନାରୀ ଫାରି ଧନ୍ଦାରେ ମୁଁ ପଶିବିନି।
ପଶିବେନି?
ନା, କହିବି।
ସହିତ କାମ କରିଥିଲେ।
ମୋ ସାଙ୍ଗରେ କାମ ହାଇଦର ମିଆଁ କରୁନାହିଁ କି ଟିଟୋ କରୁନାହିଁ କି ସୁଲେମାନ କରୁନାହିଁ କି?
କିନ୍ତୁ ସେତେବେଳେ ଇଏ ସେ ଚର୍ଚ୍ଚିତ ନାହାନ୍ତି, ଏବେ ଇଏ ଚର୍ଚ୍ଚିତ।
ନାଇଁ, ମୁଁ ଗୋଟିଏ କଥା କହିବି। ନାଇଁ, ଇଏ ଖରାପ କଥା ଚର୍ଚ୍ଚାରେ ମୁଁ ଏତେ କହିବିନି। ଆଜ ଜେଲ୍ ଯିବା ଦରକାର, କାରଣ ଯେଉଁ ଲୋକ ଏମିତି କଲା ସିଏ ଜେଲ୍ ଯିବା ଦରକାର ନିହାତି। କାହିଁକିନା ଏ ଅଶ୍ଳୀଳ କଥା ଗୁଡ଼ା ଦେଖିବା ଲୋକ ବହୁତ। ଦଣ୍ଡ କାଟିଦିଅ, କାଟିଦିଅ।
କିନ୍ତୁ ସେ ଯୁବକ କହିଛି କି ଏ ଝିଅଟା ମୋ ସହିତ ରିଲେସନରେ ରହିବା ସମୟରେ ଆଉ ଜଣଙ୍କ ସହିତ ମଧ୍ୟ ରିଲେସନରେ ରହୁଛି, ସେଥିପାଇଁ ମୁଁ ରାଗିକି ଭିଡ଼ିଓଟି ଭାଇରାଲ କରିଛି। ତ ପୁଅ କାହିଁକି ଟାର୍ଗେଟ?
ତାହେଲେ ଆଇନ ବ୍ୟବସ୍ଥାରେ ଯାହା ଥିବ ସେଇ ହିସାବରେ ଆଇନଟା କଥାରେ ଆଗଉ। ମୁଁ ମିଟୁ ମିଥୁନ କହିବାଟା ଉଚିତ ନୁହଁ, କାହିଁକିନା ଏ ନାରୀ କେସ୍ରେ ମୁଁ କହିପାରିବିନି। ମୁଁ ଯଦି ହଣା କଟା, ବାଡ଼ିଆ ପିଟା, ବନ୍ଧୁକ ମରା, ସେ କେସ୍ରେ ମୁଁ କହିପାରିବି।
ତ ସବୁବେଳେ ପୁଅ କାହିଁ ଟ୍ରୋଲ ହେବେ?
ନାଇଁ, ପକ୍କା କଥା। ନାଇଁ, ସେଇ ଯେଉଁ କଥା କହିଲ ସେଇଟା ଆଇନକୁ ଗଲାଣି ନା। କେଉଁ ଥାନା, ବାଙ୍କି ଥାନା ନା କେଉଁ ଥାନା ଗୋଟେ, ମୁଁ ଯାହା ମିଡ଼ିଆରେ ତମଠୁ ଦେଖୁଛି, ତ ସିଏ ଆଇନଟା କାର୍ଯ୍ୟକ୍ରମ କରିବ।
ତ ସବୁବେଳେ କ'ଣ ଭାଇ ଝିଅ ପିଲାଙ୍କର ଠିକ, ପୁଅ ପିଲାଙ୍କର ଭୁଲ?
ନାଇଁ, ପୁଅ ପିଲାଙ୍କର ଠିକ୍ ଅଛି, ଝିଅ ପିଲାଙ୍କର ଭୁଲ ଅଛି। ପୁଅ ପିଲାଙ୍କର ଠିକ୍ ଭୁଲ ଅଛି, ଝିଅ ପିଲାଙ୍କର ଠିକ୍ ଅଛି। ସେ ସବୁ କ'ଣ କଥା କହିଲ? ଏଇ ଅବିକା ଦେଖ, ବର୍ତ୍ତମାନ କହିଲ ଯେ ଯାତ୍ରା ଜଗତରେ ଆଉ ଅଶ୍ଳୀଳତା ଚାଲିବନି, ସରକାର ଆଣୁଛନ୍ତି ନୂଆ ନିୟମ, ସେଇଟା ଭଲ। କିନ୍ତୁ ତମେ ବେଳେବେଳେ ଯେଉଁ ସୋସିଆଲ ମିଡ଼ିଆରେ ଏମିତି ହେଉଛି ଯେ ସେଇ ଝିଅ କଥାଟା ହିଁ ଚାଲୁଛି।
ବିଟୁ ଭାଇ, ଏଇ କେସ୍କୁ ନେଇ କଣ କହିବାକୁ
ମୁଁ ଜାନୁଆରୀ 1ରେ ଶନି ମହାସେନା ଯାହା ଡିସିସନ୍ ନେବ। ଶନି ମହାସେନା ମୋର ସଂଗଠନ, ସିଏ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଁ ବି ମୁଖ୍ୟମନ୍ତ୍ରୀ ମିଟୁ ମିଥୁନ।
ଆଚ୍ଛା, ଆପଣ ଯେଉଁ ପୁଷ୍ପା 2ରେ ଆପଣ ସିନ୍ କଟିଲା ପରେ ମିଟୁ ମିଥୁନଙ୍କର ମାନେ କ୍ରେଜ୍ ଆଉ ଆମର
ବଢ଼ିଛି, କମିନି, ବଢ଼ିଯାଇଛି। ଏଇଥିପାଇଁ ଯେ ସବୁ ଲୋକ ଏବେ କହୁଛନ୍ତି, ମିଟୁ ଭାଇ, ଆପଣ ଯେଉଁ ବାବାଜୀ ଫିଲ୍ମଟା ଅଛି, ବାଜି ବାଜି ବାବାଜୀକି ଆଣନ୍ତୁ, କାହିଁକିନା ଆପଣଙ୍କୁ ଆମେ ଦେଖିବା ପାଇଁ ସବୁବେଳେ ରେଡ଼ି ଅଛୁ, ଆପଣ ଆଣନ୍ତୁ। ଓଡ଼ିଶା ସାରା ଡେଲି ଫୋନ୍ ଆଉଛି, ଆଉ ଇନଷ୍ଟାଗ୍ରାମରେ ସମସ୍ତେ ଫୋନ୍ ବି କରୁଛନ୍ତି। ମୁଁ ଏତିକି କହିବି ଓଡ଼ିଶାବାସୀ, ମୁଁ ଯେତିକି ଦିନ ବଞ୍ଚିବି କଳାକାର ହେଇ ମେନ୍ ରୋଲ୍ କରିବି, ଆଉ ଛୋଟ ରୋଲ୍ କରିବିନି, ଏଇଟା କହିଛି ଆଗରୁ। ଆଉ ଏତିକି କହିବି ଯେ ଏ ମିଛମିଛିକା କଥା ଭିତରେ ଆସିବାର ନାହିଁ, ମୋର ସତ କଥା ଅଛି, ମୁଁ ଆସିବି। ଆଜି ତମେ ମିଡ଼ିଆ ଭାଇମାନେ ମୋତେ କାହିଁ ଭଲ ଲାଗ ନା, ତମେ କେଉଁଦିନ ମୋର ଇଏକୁ ନେଇକି ଭୁଲ ପ୍ରସାରଣ କରିନ, ଆଉ ଯିଏ ଭୁଲ ପ୍ରସାରଣ କରିଛନ୍ତି ସିଏ ମୋ ପାଖ ମାଡ଼ିବେନି, ମାରିଲେ କ'ଣ ହେଲା, ଗୁଳି ମାରିଦେବି। Thank you.
ଧନ୍ୟବାଦ।